ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ସେ କାର୍ଯ୍ୟକ୍ରମର ନାଁ ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଅନ୍ୟତମ ଶିଷ୍ୟ ରବିନାରାୟଣ ସାହୁ। ସେ ପେଶାରେ ହେଉଛନ୍ତି ୟୁକୋ ବ୍ୟାଙ୍କର କଲେକ୍ସନ୍ ଏଜେଣ୍ଟ, LIC ମଧ୍ୟ କରୁଛନ୍ତି। ତା ଭିତରେ ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ବାବାଙ୍କର। ଅନେକ କିଛି ଅନୁଭୂତି ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ। ତାଙ୍କ ଘର ହେଉଛି ରାହାମା, ଜିଲ୍ଲା ଜଗତସିଂହପୁର। ଅନେକ ବର୍ଷରୁ ବାବାଙ୍କ ସହିତ ଯୋଡ଼ି ହେଇଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ସେ ଆମର ଦର୍ଶକ ବା ଭକ୍ତଙ୍କୁ କହିବେ।
ମୁଁ ସପ୍ତମରେ ପଢ଼ିଲା ବେଳେ ବାବାଙ୍କୁ 1977 78 ମସିହାରୁ ଜାଣିଛି। କିନ୍ତୁ ବାବାଙ୍କର ସାଙ୍ଗରେ ଡାଇରେକ୍ଟ ଆସିବା କି ବାବାଙ୍କ ସାନ୍ନିଧ୍ୟ ଲାଭ କରିବା, ବାବାଙ୍କ ସାଙ୍ଗରେ ମିଶିବାର ସୌଭାଗ୍ୟ ମୁଁ 1984 ମସିହା ଫେବୃଆରୀ ମାସରେ ପାଇଥିଲି। ଯାହା ହେଉଛି ଯେ ଆମର ଘର ପାଖରେ ଗୋଟେ ଆଖଣ୍ଡଳମଣିଙ୍କ ବିଜୟସ୍ଥଳୀ ଅଛି। ସେଠି ବାବା ଏକ ନବରାତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେଠି ବାବା ଶୋଭାଯାତ୍ରାରେ ଯାଉଥିଲା ବେଳେ ମୁଁ ଦେଖିଲି ବାବା ଜିପ୍ରେ ବସିକିରି ଯାଉଛନ୍ତି, ତାଙ୍କ ଦେହରୁ ଝାଳ ବୋହୁଛି। ମୁଁ ଘରୁ ଗୋଟେ ତାଳପତ୍ର ବିଞ୍ଚଣା ନେଇ ବିଞ୍ଚି ବିଞ୍ଚିକା ନବରାତ୍ର ତଳି ପର୍ଯ୍ୟନ୍ତ ବାବାଙ୍କ ସାଙ୍ଗେ ଯାଇଥିଲି। ତା ପରଠାରୁ ବାବା ସେଠି ଆମର ରମେଶ ସାରେ ଆଉ ରମେଶ ଦାଦା ବୋଲି ସମସ୍ତେ ଆମ ଏରିଆରେ ଜାଣନ୍ତି, ତାଙ୍କ ଘରେ ଯାଇ ବାବା ରୁହନ୍ତି। ଏବଂ 1984 ମସିହା ଠାରୁ ମୁଁ ଏପର୍ଯ୍ୟନ୍ତ ଆଶ୍ରମ ସହିତ ବାବାଙ୍କ ସହିତ ସବୁ ଗୁରୁ ଭାଇଙ୍କ ସହିତ ଭଲ ମନ୍ଦ କାର୍ଯ୍ୟରେ ଜଡ଼ିତ ଅଛି। ଆଉ ପ୍ରାୟ ମୋତେ ସମସ୍ତେ ନାରାୟଣ ବୋଲି ଜାଣନ୍ତି। ମୁଁ ସେତେବେଳେ କଲେଜରୁ ପାଠପଢ଼ା ସାରିକିରି ଆସିଥାଏ। ମୁଁ ବହୁତ ସମୟ ଆସେ ଆଶ୍ରମକୁ ଆସିଲା ଭିତରେ ସାପ ସ୍ୱପ୍ନ ଦେଖୁଥିଲି। ମୁଁ ଦିନେ ଗୋଟେ ଘରେ ଶୋଇଛି, ଦେଖୁଛି ଗୋଟେ ବଡ଼ ସାପ ମୋତେ ଗୋଡ଼ଉଛି କାମୁଡ଼ିବା ପାଇଁ। ମୁଁ ଘରେ ମୁଁ ନିଦ ଭାଙ୍ଗିଗଲା, ମୁଁ ଉଠିକିରି ବସିଲି। ବସିକିରି ବାବାଙ୍କୁ ସ୍ମରଣ କରି ପାଣି ଟିକେ ପିଇ ଶୋଇଲି। ତା ପରଦିନ ଆମ ଘର ପାଖରୁ ଜଣେ ଆସି ଆଶ୍ରମରେ ରହୁଥାନ୍ତି, ଅର୍ଜୁନୀ ମାଷ୍ଟର ବୋଲି, ତାଙ୍କୁ ସମସ୍ତେ ମାଷ୍ଟର ମାଷ୍ଟର ଡାକନ୍ତି। ବାବା ପଠେଇଲେ, କହିଲେ ଯା ତାକୁ ଆଶ୍ରମକୁ ନେଇ ଆସ। ସେ ଯାଇକିରି ମୋତେ ନେଇ ଆସିଲେ। ମୋତେ ବାବା ପଚାରିଲେ କାଲି କ'ଣ ହେଲା? ମୁଁ କହିଲି ଏମିତି ଏମିତି ସ୍ୱପ୍ନ ଦେଖିଲି। ଆଉ ବାବା ଯଦି ଡାଇରେକ୍ଟ ମୋତେ କହିନାହାନ୍ତି, ପରୋକ୍ଷରେ କହିଛନ୍ତି ତା'ର ବେଳ ବହୁତ ଖରାପ ଅଛି, ତେଣୁ ତାକୁ ଆଶ୍ରମରେ 7 ଦିନ ସେ ରହୁ, ତାପରେ ଯାଇକିରି ଯଦି ସେ ଇଚ୍ଛା କରିବ ଯିବାକୁ ଯିବ, ନହେଲେ ଯଦି ରହିବ ରହିବ। ତେଣୁ ମୁଁ ସେଠୁ ଜାଣିଲି ଯେ ଯାହା ମୋର ଅସୁବିଧା ଥିଲା କି ମୋର ଗୋଟେ ରିଷ୍ଟ ଥିଲା, ବାବା ତାକୁ ଜାଣିପାରି ମୋତେ ଆଣି ଆଶ୍ରମରେ ରଖିଲେ। ଯାହା ହଉ ସେ ରିଷ୍ଟଟି ମୋର ଖଣ୍ଡନ ହେଇଗଲା ବୋଲି ମୁଁ ନିଜେ ହୃଦୟଙ୍ଗମ କରିଛି। ଯାହା ମୁଁ ହୃଦୟଙ୍ଗମ କରିଛି, ସିଏ ଯିଏ ତାକୁ ନିଜ ଅଙ୍ଗେ ନ ଲିଭେଇଥିବ ସିଏ ସେ କଥା ସିଏ ଜାଣିପାରିବ ନାହିଁ। ଆଉ କଥା ହେଉଛି ବାବା ସବୁ ଜାଣିପାରନ୍ତି ବୋଲି ମୁଁ ଅନୁଭବ କରିଛି ଯେ ସବୁ ବାବା ଜାଣନ୍ତି ବା ସବୁ ବାବାଙ୍କ ଇଙ୍ଗିତରେ ଚାଲେ ହୁଏ। 1985 ମସିହାରେ ଯଜ୍ଞ ଚାଲିଥାଏ। ସେଦିନ କୁନୁ ଭାଇ ଆଉ ଆମର ପ୍ରଫୁଲ୍ଲ ଭାଇ ଯିଏ ଆମକୁ ଛାଡ଼ି ଚାଲିଗଲେଣି, ଆଉ ସୁଧାକର ଭାଇ, ବାପି ଭାଇ, ଆମେ ସବୁ ଛିଡ଼ା ହେଇଥାଉ। କୁନୁ ଭାଇ ପଚାରିଲେ, ବାବା ଆଜି ପରିବାପତ୍ର ନାହିଁ, ଆଉ ଆଜି ଆଇଟମ୍ କ'ଣ ହେବ? ସବୁଦିନେ ସବୁଦିନର ଆଇଟମ୍ ବାବାଙ୍କ ଠାରୁ ବୁଝା ହୋଇକିରି ହୁଏ। ବାବା କହିଲେ କାହିଁ ବ୍ୟସ୍ତ ହେଉଛ, ଆଉ ଟିକେ ଅପେକ୍ଷା କର, ସବୁ ଜିନିଷ ଆସି ଯୋଗାଡ଼ ହେଇ ପହଞ୍ଚିବ, ଆଜି ଗୋଟେ ନୂଆ ଆଇଟମ୍ ହେବ। ଦେଖିଲା ବେଳକୁ ତାର କିଛି ଘଣ୍ଟା ପରେ ଆମର କେନ୍ଦୁଝର ଜଣେ ଗୁରୁ ଭାଇ ସେ ଗୋଟେ ଟ୍ରକ୍ ପଣସ କଠା ଧରିକିରି ଆସି ପହଞ୍ଚିଲେ ଏବଂ ସେଦିନ ପଣସ କଠାର ଡାଲମା ହେଲା। ସେମିତି ଆଉ ଗୋଟିଏ ଅନୁଭୂତି ଯେ ଆମେ ପାଖେ ପାଖେ ଥାଉ, ସେ ଅଙ୍ଗେ ଲିଭେଇବା କଥା। ଗୋଟେ ଦିନ ବାବା କହିଲେ ଆଜି ଗୋଟେ ନୂଆ ପ୍ରକାର ଆଇଟମ୍ ହେବ, କିଏ ଖାଇକିରି ତାକୁ କହିପାରିବେ। ସେ ଆଇଟମ୍ ହେଉଛି କଖାରୁ ସିଝା ହେଇ ଚରକା ମରା ହେଇ ତାକୁ ପ୍ଲେନ୍ କରାହେଇ ଛଣା ହେଲା, ଗୁଆ ଘିଅରେ ଛୁଙ୍କ ହେଇକିରି ସମସ୍ତଙ୍କୁ ଛୁଙ୍କ ହେଇସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦିଆହେଲା। କିଏ କେଉଁ ଡାଲି ହେଇଛି ବୋଲି ତାକୁ କହିପାରିଲେ ନାହିଁ। ସେମିତି ଆଉ ଗୋଟେ ଅନୁଭୂତି ଅଛି ମୋର। ସେଇ ଯଜ୍ଞ ବେଳେ ବାବାଙ୍କ ଦେହ ଟିକେ ଖରାପ ହେଇଥାଏ। ତାପରେ ସେତେବେଳେ ଥାଆନ୍ତି ଆମର ସରସ୍ୱତୀ ହେମ୍ବ୍ରମ ମିନିଷ୍ଟର ଥାଆନ୍ତି, ସିଏ ବି ଆସିଥାନ୍ତି। ସେ ବାବାଙ୍କୁ କହିଲେ ଏମିତି ବହୁତ ଲୋକ ଭିଡ଼ ଅଛି, ଇଏ ଅଛି। ବାବା କହିଲେ ନା ନା, ସିଏ ଯାହା ପାଇଁ ଯଜ୍ଞ ଚାଲିଛି, ଯାହାର ଚାଲିଛି ସିଏ ବୁଝିବ। ସେମିତି ଗୋଟେ ଜାଗାରେ ଏତେ ଆୟତନ ନଥାଏ, ଆଶ୍ରମ କମ୍ ଥାଏ, ସେ ଜାଗାରେ ଗୋଟେ ଗଣ୍ଡଗୋଳ ହେଲା ବେଳକୁ ତା ଭିତରେ ଦେଖିଲେ ଆମର ଅନନ୍ତଙ୍କର ଆବିର୍ଭାବ ହେଲା। ସେଇଠୁ ସମସ୍ତେ ସେଇଟା ଥୟ ପଡ଼ିଗଲେ। ଆମର ସାପ ଯେଉଁ କୁହନ୍ତି ସେ ଆବିର୍ଭାବ ହେଲେ। ତେଣୁ ସେଇଠି ପୁଣି ସେଇ ଗଣ୍ଡଗୋଳ ସବୁ ସମୟ ହେଲା। ତାପରେ ଆଶ୍ରମର କୁନୁ ଭାଇ, ପ୍ରଫୁଲ୍ଲ ଭାଇ ଏସବୁ ଯାଇ ପହଞ୍ଚିକିରି ସେସବୁ ସମାଧାନ ହେଇଗଲା। ଆଉ
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।